ହ୍ୟାଲୋ ପିଲାମାନେ, ତୁମେମାନେ ସବୁ କେମିତି ଅଛ? ଭଲ ଅଛ ତ? ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଗଣିତ ଧାରା ପୁସ୍ତକର ପଞ୍ଚମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଏହି ପୁସ୍ତକରେ ଥିବା ପାଠ 17, ଯାହାକି ଦଶମିକ ସଂଖ୍ୟା ପରିଚୟ, ସେ ବିଷୟରେ ଆଜି କିଛି ଆଲୋଚନା କରିବା। ପିଲାମାନେ, ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି। ପିଲାମାନେ, ତୁମେ କେବେ ଦୋକାନରୁ କିଛି ଜିନିଷ କିଣିଛ? ନିଶ୍ଚିତ କିଣିଥିବ। ସେହିପରି ଥରେ ଝିଲି ଓ ମିଲି ଦୋକାନକୁ କିଛି ଜିନିଷ କିଣିବା ପାଇଁ ଗଲେ। ଝିଲି ଦୋକାନୀକୁ ପଚାରିଲା, ବିସ୍କୁଟ ପ୍ୟାକେଟର ଦାମ କେତେ? ଦୋକାନୀ ଝିଲିକୁ କହିଲା, ବିସ୍କୁଟ ପ୍ୟାକେଟର ଦାମ ହେଲା 5 ଟଙ୍କା 60 ପଇସା। ଝିଲି 5 ଟଙ୍କା ତ ବୁଝିଗଲା, କିନ୍ତୁ 60 ପଇସା କହିଲେ କ'ଣ ସିଏ ବୁଝିପାରିଲା ନାହିଁ। ମିଲି ତାକୁ ବୁଝେଇଲା, 60 ପଇସାର ଅର୍ଥ ହେଲା ଯଦି 1 ଟଙ୍କା ସମାନ 100 ପଇସା ହୁଏ, ତାହେଲେ 60 ପଇସା ହେଉଛି 60 ବିଭକ୍ତ 100 ବା 100 ଭାଗରୁ 60 ଭାଗ। ସେଇ କଥାକୁ ନେଇ ପିଲାମାନେ ଆମେ ଆଜି ଆରମ୍ଭ କରିବା ଦଶମିକ ସଂଖ୍ୟା ପରିଚୟ। ଦେଖ ପିଲାମାନେ, ଯେତେବେଳେ ଆମେ ଗଣିତ ପଢ଼ୁ, ଗଣିତ ପଢ଼ିବା ସମୟରେ ବା ଗଣିତ କଷିବା ସମୟରେ ଆମେ ବିଭିନ୍ନ ପ୍ରକାର ସଂକେତ ବ୍ୟବହାର କରିଥାଉ। ଯେପରି ତୁମେମାନେ ଜାଣିଛ, ଆମ ଗଣିତରେ ଆମେ ମିଶାଣ ଚିହ୍ନ, ଫେଡ଼ାଣ ଚିହ୍ନ, ହରଣ ଚିହ୍ନ, ଗୁଣନ ଚିହ୍ନ, ଏପରି ଅନେକ ଚିହ୍ନ ଆମେ ବ୍ୟବହାର କରିଥାଉ। ଠିକ୍ ସେହିପରି ପିଲାମାନେ, ଦଶମିକ ସଂଖ୍ୟା ପରିଚୟ ପଢ଼ିଲା ବେଳେ ଆମେ ଗୋଟିଏ ସ୍ୱତନ୍ତ୍ର ଚିହ୍ନ ସହିତ ପରିଚିତ ହେବା, ଯାହାକୁ କୁହାଯିବ ଦଶମିକ ଚିହ୍ନ। ପିଲାମାନେ, ସେଇ ଦଶମିକ ଚିହ୍ନଟି କ'ଣ ଆସ ଜାଣିବା। ତୁମେ ଦେଖୁଥିବ 5 ଟଙ୍କା 60 ପଇସା। ତୁମେ ସାଧାରଣତଃ ଦୈନନ୍ଦିନ ଜୀବନରେ କୌଣସି ସଉଦା କିଣିବା ସମୟରେ ଏହିପରି ଟଙ୍କା ପଇସା ହିସାବ ସହିତ ପରିଚିତ ହେଇଛ। ତ ଯେଉଁ 5 ଟଙ୍କା 60 ପଇସା ଲେଖାଯାଏ, ତାକୁ ଦୁଇଟି ପଦ୍ଧତିରେ ଲେଖାଯାଏ। ବେଳେବେଳେ ତାକୁ ଏଇଭଳି 5 ଟଙ୍କା 60 ପଇସା ବୋଲି ଲେଖାଯାଏ, ଆଉ ବେଳେବେଳେ ତାକୁ 5.60 ଟଙ୍କା ବୋଲି ମଧ୍ୟ ଲେଖାଯାଏ। ତ ପିଲାମାନେ ମନେ ରଖିବା, ଏଇ ଯେଉଁ ଚିହ୍ନଟି ଆମେ ବ୍ୟବହାର କଲେ, ଆକୁ ଆମେ ଦଶମିକ ଚିହ୍ନ ବୋଲି କହିବା। ଏଇ ଚିହ୍ନଟିକୁ ଯଦି ଆମେ ଲେଖିବା 5.60, ତ ପିଲାମାନେ ଏହି ଚିହ୍ନଟି ହେଉଛି ଆମର ଦଶମିକ ଚିହ୍ନ। ଏହି ବିଷୟକୁ ନେଇ ଆମେ ଆଜି ଆଗକୁ ବଢ଼ିବା। ଦେଖ ପିଲାମାନେ, ତୁମେମାନେ ନିଶ୍ଚିତ ଭାବରେ ଜାଣିଥିବ, 100 ପଇସାରୁ 60 ପଇସାକୁ ଆମେ ଲେଖୁ 60/100 ଅଂଶ। ଏହାକୁ ଆମେ ସାଙ୍କେତିକ ଭାବେ 0.60 ଟଙ୍କା ବା 0.60 ଟଙ୍କା ବୋଲି କହୁ। ଏଠାରେ 0 ଓ 6 ମଧ୍ୟରେ ଥିବା ବିନ୍ଦୁକୁ ମନେ ରଖ ପିଲାମାନେ, 0 ଓ 6 ମଧ୍ୟରେ ଥିବା ବିନ୍ଦୁକୁ ଆମେ ଦଶମିକ ବିନ୍ଦୁ ବୋଲି କହିଥାଉ। ମନେ ରଖ ପିଲାମାନେ, ଏଇ ଦଶମିକ ବିନ୍ଦୁ, ଏଇ ବିନ୍ଦୁକୁ ଆମେ କହିଥାଉ ପିଲାମାନେ ଦଶମିକ ବିନ୍ଦୁ। ବୁଝିପାରିଲ ଦଶମିକ ବିନ୍ଦୁ ଆମେ କେଉଁଠାରେ ବ୍ୟବହାର କରୁ? ବର୍ତ୍ତମାନ ଦେଖ ପିଲାମାନେ, ଆମ ପାଖରେ ଆଉ କିଛି ସଂଖ୍ୟା ରହିଛି। ତୁମେମାନେ ଦେଖିପାରୁଛ, ଏଠାରେ ଅଛି 30 ବିଭକ୍ତ 100, 40 ବିଭକ୍ତ 100 ଓ 54 ବିଭକ୍ତ 100। ଏଗୁଡ଼ିକୁ ଆମେ ଦଶମିକ ବିନ୍ଦୁ ଦେଇ କିପରି ଲେଖିବା ଆସ ପିଲାମାନେ ଦେଖ। 30 ବିଭକ୍ତ 100, ପିଲାମାନେ ଆକୁ ଆମେ ଲେଖିପାରିବା 0.30। ସେହିପରି 40 ବିଭକ୍ତ 100, ଆକୁ ଆମେ ଲେଖିପାରିବା 0.40। ସେହିପରି ପିଲାମାନେ 54 ବିଭକ୍ତ 100, ଆକୁ ଆମେ ଲେଖିପାରିବା 0.54। ତ ଇଏ ହେଉଛି ପିଲାମାନେ ଦଶମିକ ଚିହ୍ନର ବ୍ୟବହାର। ତୁମେ ଦେଖିପାରୁଥିବ ଦଶମିକ ଚିହ୍ନକୁ ଆମେ କିପରି ଭାବରେ ବ୍ୟବହାର କଲେ। ପିଲାମାନେ, ସ୍ଥାନୀୟ ମାନ ସାରଣୀ ବିଷୟରେ ତୁମର ଧାରଣା ଥିବ। ଆସ ଦଶମିକ ବିନ୍ଦୁ ସ୍ଥାନୀୟ ମାନ ସହିତ କିପରି ସମ୍ପର୍କିତ ଆମେ ଜାଣିବା। ଦେଖ ପିଲାମାନେ, ସ୍ଥାନୀୟ ମାନ ସାରଣୀରେ ତୁମେ ଦେଖିପାରୁଥିବ, ଯଦି ଆମେ ଡାହାଣ ପଟ ଆଡ଼ୁ ଦେଖିବା ତାହେଲେ ଏକକ, ଦଶକ, ଶତକ, ହଜାର, ଅୟୁତ ଏଇଭଳି ସଂଖ୍ୟା ସବୁ ରହିଛି। କିନ୍ତୁ ପିଲାମାନେ, ତୁମେ କେବେ ଚିନ୍ତା କରିଛ କି? ଦେଖ ପିଲାମାନେ, ଏକକ ସ୍ଥାନର 10 ଗୁଣ ଆମେ ପାଇଲେ ଦଶକ ଘରେ, ସେହିପରି ଦଶକ ସ୍ଥାନର 10 ଗୁଣ ଆମେ ପାଇଲେ 100 ଘରେ ବା ଶତକ ଘରେ। ଶତକ ଘରର 10 ଗୁଣ ଆମେ ପାଇଲେ ହଜାର ଘରେ। ସେମିତି ହଜାର ଘରର 10 ଗୁଣ ଆମେ ପାଇଲେ ଅୟୁତ ଘରେ। ତ ପିଲାମାନେ, ଏଇ ସମ୍ପର୍କଟି ଆମର ଦଶମିକ ବିନ୍ଦୁ ସହିତ କିପରି ସମ୍ପର୍କିତ, ଆମେ ବର୍ତ୍ତମାନ ଜାଣିବା। ଦେଖ, ମୁଁ ତୁମମାନଙ୍କୁ ପୁଣି ଗୋଟିଏ ଟେବୁଲ ମାଧ୍ୟମରେ ବୁଝେଇବି। ଯେତେବେଳେ ଆମେ ଲେଖୁ ଅୟୁତ, ହଜାର, ଶତକ, ଦଶକ ଏବଂ ଏକକ, ଏହାପରେ ଆମେ କ'ଣ କରିବା? କ'ଣ ଟେବୁଲ ଆମର ଏଠାରେ ସମାପ୍ତ ହୋଇଗଲା କି? ନା ପିଲାମାନେ, ଏହି ଟେବୁଲକୁ ଆମେ ଡାହାଣ ପଟକୁ ବର୍ଦ୍ଧିତ କରିବା। ବର୍ତ୍ତମାନ ତୁମେମାନେ ଦେଖିପାରୁଥିବ। ତ ଏହି ସ୍ଥାନରେ ଆମେ ବ୍ୟବହାର କରିବା ଦଶମିକ ଚିହ୍ନ ଏବଂ ଏଠାରେ ଆଉ ଦୁଇଟି ଆମେ ଟେବୁଲ ନିର୍ମାଣ କଲେ। ଏହି ସ୍ଥାନଟିକୁ ଆମେ କହିବା ଦଶାଂଶ ଏବଂ ତା ପରବର୍ତ୍ତୀ ସ୍ଥାନଟିକୁ ଆମେ କହିବା ଶତାଂଶ। ତାହେଲେ ପିଲାମାନେ, ତୁମେ ଦେଖୁଥିଲ, ଏହି ଘରଠାରୁ ଏହି ଘରକୁ ଆସିଲା ବେଳେ ଆମେ ଗୁଣନ 10 କରିଥାଉ, ପୁଣି ଏଠାରୁ ଏଠାକୁ ଆସିଲେ ଆମେ ପୁଣି ଗୁଣନ 10 କରିଥାଉ। କିନ୍ତୁ ପିଲାମାନେ, ଯେତେବେଳେ ଆମେ ଏକକ ଘରଠାରୁ ତା'ର ଡାହାଣରେ ଥିବା ଘରଟିକୁ ଯିବା, ତାହେଲେ ସେଠାରେ ଆମେ ହରଣ 10 କରିବା। ତା ଅର୍ଥ 1 ବିଭକ୍ତ 10, ଯାହାକୁ ଆମେ ଦଶାଂଶ ଘର ବୋଲି କହିବା। ସେହିପରି ଯେତେବେଳେ ଦଶାଂଶ ଘରଠାରୁ ଆମେ ଶତାଂଶ ଘରକୁ ଯିବା, ତାକୁ ପୁଣି ଆମେ 10ରେ ହରିବା। ତା ଅର୍ଥ ମୂଳ ସଂଖ୍ୟା ସହ ଆମେ 100ରେ ହରିବା। ତ ତୁମେ ଦେଖ ପିଲାମାନେ, ଅୟୁତ, ହଜାର, ଶତକ, ଦଶକ, ଏକକ ଏବଂ ତାପରେ ତୁମେ ଦେଖିପାରୁଛ ଦଶମିକ ବିନ୍ଦୁ। ଏଠାରେ ତୁମେ ଦଶମିକ ବିନ୍ଦୁକୁ ଦେଖିପାରୁଛ। ତାର ପରବର୍ତ୍ତୀ ଘରେ ତୁମେ ପାଇବ ଦଶାଂଶ ଏବଂ ତାର ପରବର୍ତ୍ତୀ ଘରେ ତୁମେ ପାଇବ ଶତାଂଶ। ଦେଖ ପିଲାମାନେ, ଯେଉଁ ଭଗ୍ନ ସଂଖ୍ୟାର ହର କେବଳ 2 ହୋଇଥିବ କିମ୍ବା କେବଳ 5 ହୋଇଥିବ ଅଥବା କେବଳ 2 ଓ 5 ହୋଇଥିବ, ସେଗୁଡ଼ିକୁ ହିଁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିପାରିବା। ଉଦାହରଣ ନେବା ଆମେ। ଆଉ ଗୋଟିଏ ସୂତ୍ର ଆମେ ମନେ ରଖିବା, ହରର ଗୁଣନୀୟକରେ, ଅର୍ଥାତ୍ ଯେଉଁ ଭଗ୍ନ ସଂଖ୍ୟା ଆମେ ନେଲେ ତାର ହରର ଗୁଣନୀୟକରେ ଯେତୋଟି 2 ଥିବ, ଆମେ କ'ଣ କରିବା? ସେହି ଭଗ୍ନ ସଂଖ୍ୟାର ଲବ ଆଉ ହରରେ ସେତୋଟି 5 ଗୁଣିଦେବା। ମନେ ରଖିଲ? ଠିକ୍ ସେହିପରି ଯେଉଁ ଭଗ୍ନାଂଶ ଆମେ ନେଲେ ତାହାର ହରର ଗୁଣନୀୟକରେ ଯେତୋଟି 5 ଥିବ, ଆମେ କ'ଣ କରିବା? ସେହି ଭଗ୍ନାଂଶର ଉଭୟ ଲବ ଆଉ ହରରେ ସେତୋଟି 2 ଆମେ ଗୁଣିଦେବା। ଏହା କିପରି ହେବ, ଆସ ଉଦାହରଣ ନେଇ ଦେଖିବା। ଦେଖ ପିଲାମାନେ, ବର୍ତ୍ତମାନ ଆମ ପାଖରେ ଅଛି 3 ବିଭକ୍ତ 25। 3 ବିଭକ୍ତ 25କୁ ଆମେ କିପରି ଦଶମିକ ସଂଖ୍ୟାରେ ପରିଣତ କରିବା? ପ୍ରଥମେ ଆମେ ଲେଖିବା 3 ବିଭକ୍ତ 25। ତୁମେ ଦେଖୁଛ ପିଲାମାନେ, ଏଇ ଭଗ୍ନ ସଂଖ୍ୟାର ହରରେ 25 ରହିଛି। ତ 25ର ପିଲାମାନେ, ଯେତେବେଳେ ଆମେ ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବା, ତୁମେ କେବଳ ପାଇବ 5 ଗୁଣନ 5। ତ ପିଲାମାନେ, ଆମେ କ'ଣ କରିବା ଦେଖିଲେ, ହରରେ ଦୁଇଟି 5 ରହିଛି। ପିଲାମାନେ, ହରରେ କେତୋଟି 5 ରହିଛି? ଦୁଇଟି 5 ରହିଛି। ତ ଆମେ କ'ଣ କରିବା? ଏଇ ଭଗ୍ନାଂଶର ଉଭୟ ଲବ ଆଉ ହରରେ ଆମେ କ'ଣ ଗୁଣିବା କହିଲ ଦେଖି? ପୁଣି ଥରେ ମନେ ପକାଅ, 3 ବିଭକ୍ତ 25 ରହିଲା। ଆକୁ ଆମେ କ'ଣ କରିବା? ହରରେ ଦୁଇଟି 5 ରହିଛି, ତ ଆମେ ଲବରେ କ'ଣ ଗୁଣିବା? 2 ଗୁଣିବା। କେତୋଟି 2 ଗୁଣିବା? ଦୁଇଟି। ଆଉ ହରରେ ମଧ୍ୟ ଦୁଇଟି 2 ଗୁଣିବା। ତ ପିଲାମାନେ, ଆମେ କ'ଣ ପାଇଲେ ଦେଖ, 2 ଦୁଣେ 4, ଆଉ ଉପରେ କ'ଣ ପାଇଲେ? 3 ଦୁଣେ 6 ଦୁଣେ 12। ତଳେ କ'ଣ ପାଇଲେ ପିଲାମାନେ? 25 ଦୁଣେ 50 ଦୁଣେ 100। ତ ଆମେ ପାଇଲେ ପିଲାମାନେ 12 ବିଭକ୍ତ 100। ମନେ ରଖ ପିଲାମାନେ, 3 ବିଭକ୍ତ 25 ଯାହା, 12 ବିଭକ୍ତ 100 ମଧ୍ୟ ତାହା। କିପରି ଆମେ କଲେ? 25କୁ ଆମେ ଯେତେବେଳେ ମୌଳିକ ଗୁଣନୀୟକରେ ପରିଣତ କଲେ, ଆମେ ଦୁଇଟି 5 ପାଇଲେ, 5 ଗୁଣନ 5। ତେଣୁ ଯେହେତୁ ଆମେ 5 ଗୁଣନ 5 ପାଇଲେ, ଆମେ ଦୁଇଟି 2କୁ ଉଭୟ ଲବ ଆଉ ହରରେ ଗୁଣନ କଲେ।
ତ ସେହି ଭଗ୍ନାଂଶଟି ଆମର ହୋଇଗଲା 12 ବିଭକ୍ତ 100। ବର୍ତ୍ତମାନ ଆମେ ଏହାକୁ ଦଶମିକରେ ସହଜରେ ପରିଣତ କରିବା। ଆମେ ପାଇବା 0.12। ତ ଦେଖ ପିଲାମାନେ, 3/25କୁ ଯେତେବେଳେ ଆମେ ଭଗ୍ନ ସଂଖ୍ୟାଟିକୁ ନେଇ ଦଶମିକ ସଂଖ୍ୟା କଲେ, ଆମେ ପାଇଲେ 0.12। ବୁଝି ହେଉଛି? ଧନ୍ୟବାଦ। ସେହିପରି ତାହେଲେ ଦେଖ ପିଲାମାନେ, ଆମ ପାଖରେ କିଛି ଚିତ୍ର ରହିଛି। ଏହି ଚିତ୍ର ଗୁଡ଼ିକର ଚିତ୍ରିତ ଅଂଶକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। ଆସ ଦେଖିବା। ଦେଖ, ମୋ ପାଖରେ ଯେଉଁ ଚିତ୍ର ରହିଛି, ତାର ଯେଉଁ ଚିତ୍ରିତ ଅଂଶ ଅଛି ପିଲାମାନେ, ଯେଉଁ ଅଂଶଟିକୁ ରଙ୍ଗ କରାଯାଇଛି, ତାକୁ ଆମେ ଆଜି ଦଶମିକ ସଂଖ୍ୟାରେ ପରିଣତ କରିବା। ପ୍ରଥମ ଚିତ୍ରଟି ଦେଖ। ଏଠାରେ 4 ସମାନ ଭାଗରୁ 3 ସମାନ ଭାଗକୁ ସବୁଜ ରଙ୍ଗ ଦିଆଯାଇଛି। ତେଣୁ ଆମେ ଏହି ଦଶମିକ ସଂଖ୍ୟାଟିକୁ ଲେଖିବା 3 ବିଭକ୍ତ 4। ମନେ ରଖ ପିଲାମାନେ, ଆକୁ ଆମେ କ'ଣ ଲେଖିବା? 3 ବିଭକ୍ତ 4। ସେହିପରି ଏପଟେ ତୁମେ ଯେଉଁ ଦେଖୁଛ ଚିତ୍ରଟି, ଏହାକୁ ଆମେ ଲେଖିପାରିବା 4 ବିଭକ୍ତ 5, କାରଣ ଏଠାରେ 5 ସମାନ ଭାଗରୁ 4 ସମାନ ଭାଗକୁ ନୀଳ ରଙ୍ଗ ଦିଆଯାଇଛି। ସେହିପରି ପିଲାମାନେ, ଏହି ଚିତ୍ରଟିକୁ ଆମେ ଲେଖିପାରିବା 2 ବିଭକ୍ତ 5, କାରଣ ଏଠାରେ ଚିତ୍ରଟିର 5 ସମାନ ଭାଗରୁ 2 ସମାନ ଭାଗକୁ ସବୁଜ ରଙ୍ଗ ଦିଆଯାଇଛି। ତ ପିଲାମାନେ ଆସ, ଏହି ଭଗ୍ନାଂଶ ଗୁଡ଼ିକୁ ଆମେ ବର୍ତ୍ତମାନ ଦଶମିକ ସଂଖ୍ୟାରେ ପରିଣତ କରିବା। ଦେଖ ପିଲାମାନେ, 3 ବିଭକ୍ତ 4, ଏଠାରେ ହର ହେଉଛି 4। ମନେ ରଖ ପିଲାମାନେ, ହର ହେଉଛି 4। 4ର ଯେତେବେଳେ ଆମେ ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବା, କ'ଣ ହେବ? 2 ଦୁଗୁଣେ 4, 2 ଦୁଗୁଣେ 4, 2 1 1 2। ତ ପିଲାମାନେ, ଏଠାରେ ଦୁଇଟି 2 ରହୁଛି। ତ ଆମେ ୟାକୁ କ'ଣ କରିବା? ଦୁଇଟି 5ରେ ଉଭୟ ଲବ ଆଉ ହରକୁ ଗୁଣନ କରିବା। ତ ଆମେ ଲେଖିପାରିବା 3 ବିଭକ୍ତ 4 ଗୁଣନ 5 ଗୁଣନ 5, ହରରେ ମଧ୍ୟ ଆମେ ଗୁଣନ 5 ଗୁଣନ 5 କରିବା। ତାହେଲେ ଆମେ କ'ଣ ପାଇଲେ ଏଠାରେ? 25 ତିରିକି 75 ପାଇଗଲେ ଲବରେ, ଏବଂ ହରରେ ଆମେ ପାଇଗଲେ 25 ଚଉକୁ 100। ଦେଖ, 4 ଗୁଣନ 5 20, 20 ଗୁଣନ 5 100। ଆମର ସଂଖ୍ୟାଟି ଆସିଗଲା 75/100। ଆକୁ ଆମେ ଲେଖିପାରିବା 0.75। ସେହିପରି ପିଲାମାନେ ଦେଖ, 3 ବିଭକ୍ତ 4କୁ ଆମେ ଦଶମିକ ସଂଖ୍ୟାରେ ପରିଣତ କଲା ପରେ କ'ଣ ଆସିଲା? 0.75। ସେହିପରି ତୁମେ 4 ବିଭକ୍ତ 5କୁ ମଧ୍ୟ ଏଠାରେ ଦେଖ ପିଲାମାନେ, ହରରେ କେବଳ 5 ରହିଛି। ଆମ ପାଇଁ ସହଜ ହେଇଗଲା, ହରରେ କେବଳ 5 ରହିଛି। ଆମେ କ'ଣ କରିବା? ଆକୁ ମାନେ ଭଗ୍ନାଂଶଟିକୁ 2 ବିଭକ୍ତ 2ରେ ଆମେ ଗୁଣନ କରିବା। ଲବରେ ମଧ୍ୟ 2 ଗୁଣିବା, ହରରେ ମଧ୍ୟ 2 ଗୁଣିବା। ଆମକୁ ମିଳିଗଲା 4 ଦୁଗୁଣେ 8, ତଳେ ମିଳିଗଲା 5 ଦୁଗୁଣେ 10। 8 ବିଭକ୍ତ 10 ଅର୍ଥାତ୍ 0.8। ମନେ ରଖ ପିଲାମାନେ, 4 ବିଭକ୍ତ 5କୁ ଆମେ କ'ଣ କହିପାରିବା? 0.8। ସେହିପରି 2 ବିଭକ୍ତ 5 ଅଛି, ଏଠାରେ ମଧ୍ୟ ସହଜ ହେଲା ଆମକୁ। ଆମେ କ'ଣ କରିପାରିବା? 2 ବିଭକ୍ତ 5କୁ ଆମେ 2 ଗୁଣନ 2ରେ ଗୁଣନ କରିପାରିବା, କାରଣ ଏଠାରେ ଗୋଟିଏ 5 ଅଛି। ତ ଆମକୁ ଗୋଟିଏ 2 ଲବରେ ଗୁଣିବାକୁ ପଡ଼ିବ, ଗୋଟିଏ 2 ହରରେ ଗୁଣିବାକୁ ପଡ଼ିବ। ଆମେ ପାଇଲେ 4 ବିଭକ୍ତ 10, ଯାହାକୁ ଆମେ ଲେଖିବା 0.4। ତ ଫାଇନାଲି ପିଲାମାନେ, ତୁମେ ପାଇଗଲ 2 ବିଭକ୍ତ 5 ସମାନ 0.4। ଏଠାରେ ପାଇଲ 4 ବିଭକ୍ତ 5 ସମାନ 0.8। ସେହିପରି 3 ବିଭକ୍ତ 4 ସମାନ ତୁମେ ପାଇଗଲ 0.75। ଏହିଭଳି ତୁମେ ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିପାରିବ, କିନ୍ତୁ ସେଗୁଡ଼ିକର ହରରେ 2 ଏବଂ 5 ଥିବା ଆବଶ୍ୟକ, କିମ୍ବା ଉଭୟ ଥିବା ଆବଶ୍ୟକ, କିମ୍ବା ସେମାନଙ୍କର ଗୁଣନୀୟକ ଥିବା ଆବଶ୍ୟକ। ତାହେଲେ ପିଲାମାନେ, ବର୍ତ୍ତମାନ ମନେ ପକାଅ, ମୁଁ ତୁମକୁ କହିଥିଲି 27 ବିଭକ୍ତ 100କୁ ଦଶମିକରେ କିପରି ପରିଣତ କରିବା। ତୁମ ମନରେ ସେତେବେଳେ ସଂଶୟ ଥିଲା। ଆସ, ବର୍ତ୍ତମାନ ତୁମ ସଂଶୟ ଦୂର କରିବା। ଆମେ ବର୍ତ୍ତମାନ ନେବା 27 ବିଭକ୍ତ 100। ଏହି ଭଗ୍ନ ସଂଖ୍ୟାକୁ ଆମେ କିପରି ଦଶମିକ ସଂଖ୍ୟାରେ ପରିଣତ କରିବା? ଦେଖ ପିଲାମାନେ, 27 ବିଭକ୍ତ 100କୁ ଆମେ ଲେଖିପାରିବା 27 ବିଭକ୍ତ 100 ସମାନ ଆମେ ଏହାକୁ ଲେଖିପାରିବା 20 ଯୋଗ 7 ବିଭକ୍ତ 100। ବର୍ତ୍ତମାନ ଆମେ ଏହାକୁ ଦୁଇ ଭାଗ କରିପାରିବା, 20 ବିଭକ୍ତ 100 ଯୋଗ 7 ବିଭକ୍ତ 100।
ତ ପିଲାମାନେ, ତୁମେ ଦେଖୁଛ, ଏଠାରେ ଶୂନ ସହିତ ଶୂନ କଟିଯାଇଛି। ତୁମେ ପାଇଛ 2/10 ଯୋଗ 7 ବିଭକ୍ତ 100। ତ ମନେ ପକାଅ ପିଲାମାନେ, ଆମେ 2/10କୁ କ'ଣ କହିବା? ଦୁଇ ଦଶାଂଶ। ମନେ ରଖ ପିଲାମାନେ, ଆକୁ ଆମେ କହିବା ଦୁଇ ଦଶାଂଶ, ଅର୍ଥାତ୍ 0.2। ସେହିପରି ଆମେ ଆକୁ କହିପାରିବା 7 ଶତାଂଶ ବା 0.07। ତ ତୁମେ ବର୍ତ୍ତମାନ ପାଇଯାଇଛ 0.27। ଦେଖ ପିଲାମାନେ, ଫାଇନାଲି ତୁମେ କ'ଣ ପାଇଯାଇଛ? ତୁମେ ପାଇଛ 0.27। ତ ତୁମେ ଦେଖ ପିଲାମାନେ, ଏହି ଭଗ୍ନ ସଂଖ୍ୟାକୁ ତୁମେ ଯେତେବେଳେ ଦଶମିକ ସଂଖ୍ୟାରେ ପରିଣତ କଲ, ତାହେଲେ ତୁମେ କ'ଣ ପାଇଲ? 0.27। ତ ଆମେ ବର୍ତ୍ତମାନ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କଲେ। ଶୂନ, ଏ ଯେଉଁ ତୁମେ ଦେଖିଲ 2/10, ଆକୁ ତୁମେ କହିପାରିବ ଦୁଇ ଦଶାଂଶ। କ'ଣ କହିପାରିବ ପିଲାମାନେ? ଦୁଇ ଦଶାଂଶ। ସେହିପରି 7 ବାଇ ତୁମେ 100କୁ ତୁମେ କହିପାରିବ 7 ଶତାଂଶ। ଆଉ ଏହି ଦୁଇ ଅଂଶର ମିଶ୍ରଣରେ ତୁମେ ପାଇଲ 0.27। ବୁଝିହେଲା? ସେହିପରି ଆମେ ଆଉ କିଛି କାମ କରିବା। ବର୍ତ୍ତମାନ ଆମେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କଲେ। ଆମେ ବର୍ତ୍ତମାନ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଦେଖ, ମୁଁ ଉଦାହରଣ ନେଉଛି 0.46। ପିଲାମାନେ, 0.46 କ'ଣ? ଏହା ଏକ ଦଶମିକ ସଂଖ୍ୟା। ଆକୁ ଆମେ ଲେଖିପାରିବା 4 ଦଶାଂଶ ଯୋଗ 6 ଶତାଂଶ। ମନେ ରଖ ପିଲାମାନେ, 0.46କୁ ଆମେ ଲେଖିପାରିବା 4 ଦଶାଂଶ ଯୋଗ 6 ଶତାଂଶ। ତାକୁ ଯେତେବେଳେ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା, 4 ଦଶାଂଶ ମାନେ ଆମେ ପାଇବା 4/10। ସେହିପରି 6 ଶତାଂଶ ମାନେ ଆମେ ପାଇବା 6/100 ବା 6 ବିଭକ୍ତ 100। ବର୍ତ୍ତମାନ ଆମେ ଯୋଗ କରିବା 10 ଏବଂ 100ର। ଆମେ ଯେତେବେଳେ ଲସାଗୁ ବାହାର କରିବା, ହର ଆସିବ ଆମର 100। ଆସିଲା ପରେ ଆମେ ହରକୁ ଏଠାରେ 100କୁ 10ରେ ବିଭକ୍ତ କଲେ ପାଇବା 10। 10 ଗୁଣନ 4 କଲେ ଆମେ ପାଇବା 40। ଯୋଗ ଆମେ ପାଇବା 100କୁ 100ରେ ହରଣ କଲେ 1 ଆସିଲା, ପୁଣି ତାକୁ 6ରେ ଗୁଣିଲେ ସିଏ ହେଲା 6। ତ ଆମେ ପାଇଗଲେ 40 ଯୋଗ 6 ସମାନ 46/100। ତ ପିଲାମାନେ, ତମେ ଦେଖ, ମୁଁ ନେଇଥିଲି କ'ଣ? 0.46, ଯାହା ଥିଲା ଗୋଟିଏ ଦଶମିକ ସଂଖ୍ୟା। ମନେ ରଖ, ଯେହେତୁ ଏଠାରେ ଦଶମିକର ବ୍ୟବହାର ହୋଇଛି, ତେଣୁ ଏହା ଥିଲା ଏକ ଦଶମିକ ସଂଖ୍ୟା। ଆମେ ତାକୁ ପରିଣତ କରିଦେଲେ ଗୋଟିଏ ଭଗ୍ନ ସଂଖ୍ୟାରେ। ଦେଖିପାରୁଥିବ ତ, ଆମେ ବର୍ତ୍ତମାନ ଶିଖିଲେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ସେ ପୁଣି କିପରି ଆମେ କଲେ? ଦଶାଂଶ ଏବଂ ଶତାଂଶକୁ ଯୋଗ କରି କଲେ। ଏହିପରି ପିଲାମାନେ, ତୁମେ ଅନେକ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଦେଖ, ଆମେ ଆଜି ଶିଖିଲେ ଦଶମିକ ସଂଖ୍ୟା ପରିଚୟ, ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିବା ଏବଂ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ମିଶିବା ଆମେ ଆଗାମୀ କାଳାଂଶରେ। Bye bye.